ଡେରାବିଶରେ ବଧୂ ହତ୍ୟା ଅଭିଯୋଗ। ପ୍ରଥମେ ଝିଅକୁ ପ୍ରେମ କରି ଜୁନ୍ 14 ତାରିଖରେ ଘରୁ ଉଠାଇ ଆଣି ବିବାହ କରିଥିଲେ ଯୁବକ। ପରେ ଶାଶୁ ଘରେ ଝିଅ ପାଇଥିଲା ଅସହ୍ୟ ନିର୍ଯାତନା। ଶାଶୁ ଶ୍ୱଶୁରଙ୍କ ଯୌତୁକ ଆଣିବା କଥା ସହ ସ୍ୱାମୀ ମଧ୍ୟ ମାଡ଼ ମାରୁଥିବାର କଥା ବାପ ଘରକୁ ଫୋନ୍ କରି ସବୁ କହିଥିଲା ଝିଅ ରଶ୍ମିତା। ଡେରାବିଶ ଥାନା ଅନ୍ତର୍ଗତ ଓଲଡି ଗାଁର ଶମ୍ଭୁନାଥ ବେହେରା, ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଲ୍ଲିକଙ୍କ 21 ବର୍ଷିୟା ଝିଅ ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ବିବାହ କରି ଓଲଡି ଅଞ୍ଚଳରେ ଏକ ଘର ଭଡ଼ା କରି ରହୁଥିଲେ। ରଶ୍ମିତାଙ୍କ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା କଥା ଘର ଲୋକଙ୍କୁ ଫୋନ୍ ଯୋଗେ କହିଥିଲା ରଶ୍ମିତା। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଯେ ଝିଅର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ା ଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଲ୍ଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି।
ସେ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ଏଫଆଇଆର ବା ସଞ୍ଜୟ ବେହେରା ନାଁରେ ଦିଆହେଇଛି।
କିଏ ଝିଅର?
ସେ ଯେଉଁ ପିଲା ନେଇ ଆସିଥିଲା।
କୋଉଠି ଝିଅ? ତମ ଘର କେମିତି କଣ ଆଣିଲା?
ଘର ଆମ ଘର ଦେଉଳି ଆଜ୍ଞା। ସେ ରଜ ଦିନକୁ ନେଇ ଆସିଛି, ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି। ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି।
କାଲି କେତେବେଳ ଘଟଣା?
ରାତି 8ଟା ପରର ଘଟଣା।
ଝିଅ ସାଙ୍ଗରେ କଥା ହୁଅ, ଝିଅ କଣ କହେ ତା ବିଷୟରେ?
ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାର ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି।
ଯୌତୁକ ମାରିଦେଲେ।
ହଁ, ଏମିତି ସବୁ କହୁଛନ୍ତି ଆଉ।
କଣ ଝିଅର ବୟସ କେତେ, କଣ କରୁଥିଲା ଝିଅ?
ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମରେ ଆଡ଼ମିସନ୍ କରିଥିଲା।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।